ବରୀ ବ୍ଲକ ଭଅଁରା ପଞ୍ଚାୟତର ଆଦର୍ଶ ଶିକ୍ଷକ, ନାଟ୍ୟକାର ଓ ସମାଜସେବୀ ବୈଷ୍ଣବ ଚରଣ ଜେନାଙ୍କ 13ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ସମାଜସେବୀ ବିଶ୍ୱନାଥ ତ୍ରିପାଠୀ ଗୀତା ପାଠ କରିଥିଲେ। ପରେ ଡକ୍ଟର ବିଶ୍ୱନାଥ ତ୍ରିପାଠୀଙ୍କ ଦ୍ୱାରା ମାଗଣା ହୋମିଓପାଥିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଭୂତିଭୂଷଣ ଖଣ୍ଡେଇ, କାହ୍ନୁଚରଣ ନାୟକ, ହରପ୍ରସାଦ ପଣ୍ଡା ସହଯୋଗ କରିଥିଲେ। ବରୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସଙ୍କୁ ପୂର୍ବତନ ସରପଞ୍ଚ ସାହିତ୍ୟିକ ଆନନ୍ଦଚନ୍ଦ୍ର ଜେନା, ସମାଜସେବୀ ବିଶ୍ୱନାଥ ତ୍ରିପାଠୀ, ଶିକ୍ଷାବିତ ବିଜୟ କୁମାର ଜେନା, ପିଏଚ୍ଓ ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗଦେଇ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଖବରକାଗଜ ବିତରକ କମୁନାଥ ପରମାଣିକଙ୍କୁ ସାମ୍ବାଦିକ ରାଜକୁମାର ମହାନ୍ତି, ଅରୁଣ କୁମାର ବେହେରା ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ବିଶ୍ୱଭୂଷଣ ଜେନା ପରିଚାଳନା କରିଥିଲେ।
ଉଚ୍ଚକୋଟୀର ଭଲ ମଣିଷ ଥିଲେ, ତା ସାଙ୍ଗରେ ଜଣେ ଶିକ୍ଷକ ଥିଲେ। ସେ ଭଲ ସମାଜସେବୀ, ସମସ୍ତଙ୍କ ହିତରେ ତାଙ୍କର ଜୀବନ କଟିଯାଇଛି। ଆଉ ସେ କାହାର ଅମଙ୍ଗଳ କେବେ ତାଙ୍କ ଜୀବନରେ ଚାହିଁନାହାନ୍ତି। ସେ ସବୁବେଳେ ସମସ୍ତଙ୍କର ଭଲ ପାଇବା ସମସ୍ତଙ୍କୁ ଦେଇଛନ୍ତି ଏବଂ ସମସ୍ତେ ବି ତାଙ୍କୁ ବହୁତ ମାନେ ମାତ୍ରାରେ ଭଲ ପାଆନ୍ତି। ଆଉ ଆଜି ତାଙ୍କର ଶ୍ରାଦ୍ଧ ଦିବସ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତାଙ୍କର ଆମ ଭଅଁରା ପଞ୍ଚାୟତ ମଧ୍ୟରେ ବୋଧେ ଏକ ପ୍ରକାର କହିବାକୁ ଚଳେ ଯେ ତାଙ୍କ ଅକ୍ଷର କାହା ସହିତ ତୁଳନା କରିହେବ ନାହିଁ। ସେ ବହୁତ ଲୋକମାନଙ୍କର ମାନେ ଦରଖାସ୍ତ କତୁରୁ ଆରମ୍ଭ କରି ମାନେ କାଗଜପତ୍ର କାମ ମାନେ ବହୁତ ଖୁସିରେ ଲୋକମାନଙ୍କୁ କରିକି ଦିଅନ୍ତି ଯେ ଲୋକମାନେ ବହୁତ ଉପକୃତ ମଧ୍ୟ ହୁଅନ୍ତି।
ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ତାଙ୍କୁ ଚିରସ୍ମରଣୀୟ କରିବା ପାଇଁ ଏବଂ ଆମର ଭାଇ, ଭାଉଜ, ପୁତୁରା, ନାତି ସମସ୍ତେ ଏକଜୁଟ ହେଇ ତାଙ୍କୁ ପ୍ରାର୍ଥନା କରୁଛୁ, କେମିତି ଆମେ ତାଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ ଏବଂ ସମାଜ ଭଲରେ ରହୁ। ସେ ଜଣେ ସମାଜ ସାମାଜିକ ସମାଜ ପ୍ରତିଷ୍ଠକ ଥିଲେ। ତାଙ୍କୁ ସମସ୍ତେ ଆଜି ଭାବୁଛନ୍ତି, କୋଣ ନିକୋଣରେ ସମସ୍ତେ ଆଜି ଭାବୁଛନ୍ତି। ମୁଁ ଏତିକି କହି ନେଉଛି ଆଉ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।